ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତୃଷ୍ଣା କହିଛନ୍ତି ଛାଡ଼ିଦିଅ ମୋତେ, ତ ରାଜବୀର କହିଛନ୍ତି ତୁମକୁ ଏମିତି ଛାଡ଼ିଦେଲେ ତୁମେ ପୁଣି ଭୁଲ କରିବ, ପୁଣି ଫୋନ୍ ନେବ ନୁହେଁ, ତୁମକୁ ଏମିତି ଜମାରୁ ବି ଛାଡ଼ିବିନି କହିକି ବେଲ୍ଟ କାଢ଼ିକି ମାରିବାକୁ ଲାଗିଛନ୍ତି ତୃଷ୍ଣାଙ୍କୁ। ତୃଷ୍ଣା ଯେତେ କାନ୍ଦିଛନ୍ତି ଛାଡ଼ିଦିଅ, ମୁଁ ଏମିତି ଭୁଲ କରିବିନି, କିନ୍ତୁ ରାଜବୀର ଶୁଣିନାହାନ୍ତି, ମାରି ସାରିଛନ୍ତି। ତାପରେ କହିଛନ୍ତି ତ ମୁଁ ଭାବିଥିଲି କି ତୋତେ ରାଣୀ ବନେଇକି ରଖିବି, କିନ୍ତୁ ମୁଁ ଚାହିଁଲେ ତୋତେ ଚାକରାଣୀ ବି କରିପାରିବି, ବୁଝିପାରିଲୁ ତୁ? ଯେମିତି ସେ ଏମିତି ଭୁଲ ଆଉ କେବେ ନ କରୁ। ଏପଟେ ମୁରଲୀ କହିଛନ୍ତି କିଏ ଜଣେ ଫୋନ୍ କରିଥିଲା, ମୁଁ ଆଉ ଥରେ ସେ ନମ୍ବରକୁ ଟ୍ରାଏ କରି ଦେଖେ, କାଳେ କିଏ ଅସୁବିଧାରେ ପଡ଼ିଥିବ। ଯେମିତି ଫୋନ୍ ଲଗେଇଛନ୍ତି, ଫୋନ୍ ସୁଇଚ୍ ଅଫ୍ ଆସିଛି। ଏପଟେ ରାଜବୀର କହିଛନ୍ତି କ'ଣ ମୋ କଥା ଶୁଭାଗଲା ତ? ଏମିତି ଭୁଲ ଯେମିତି ଆଉ ଥରେ ନ ହୁଏ। ତୃଷ୍ଣା କହିଛନ୍ତି ମୁଁ ସତ କହୁଛି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି, ମୁଁ କେବେ ବି ଆଉ ଫୋନ୍ ନେବିନି। ମୋତେ ତ କେବଳ ବୋର୍ ଲାଗୁଥିଲା ବୋଲିକି ମୁଁ ବାଥରୁମ୍କୁ ଫୋନ୍ ଟିକେ ନେଇକି ଯାଇଥିଲି ଦେଖିବା ପାଇଁ, ମୁଁ ଜମାରୁ ଆଉ ସେ ଭୁଲ କରିବିନି। ଏପଟେ କ'ଣ ହେଇଛି ନା, ଯେତେବେଳେ ରାଧା ବସିଛନ୍ତି ଆଉ କୃଷ୍ଣା ତାଙ୍କ କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି, କାନ୍ଦି କାନ୍ଦିକି କୃଷ୍ଣା କହୁଛନ୍ତି ଜାଣିଛ ନା ରାଧା, ମୋତେ ଲାଗୁଛି ଆମ ବାହାଘରଟା ବୋଧେ ଅଶୁଭ। ଦେଖ ନା, ପ୍ରଥମ ଥର ଆମର ବାହାଘର ହେଲା, କାଜଲ ସେତେବେଳେ ସୁଇସାଇଡ଼୍ କରିବାକୁ ଯାଉଥିଲେ, ଆଉ ଏବେ ଯେତେବେଳେ ଆମ ଦୁଇ ଜଣଙ୍କ ଅନୁମତିରେ ବାହା ହେବାକୁ ଯାଉଥିଲେ, ମୋ ଭଉଣୀ ତୃଷ୍ଣା ମୋତେ ଛାଡ଼ିକି ଚାଲିଗଲା କହିକି ଜୋରରେ କାନ୍ଦିଛନ୍ତି। ରାଧା କହିଛନ୍ତି କ'ଣ ସତରେ ଆମ ବାହାଘରଟା ଏତେ ଅଶୁଭ? ନାଇଁ ୟାଙ୍କ ମନ ଦୁଃଖ ଅଛି ବୋଲିକି ଏମିତି କହୁଛନ୍ତି। ଠିକ୍ ସେତିକିବେଳେ କାଜଲ ଆସିଛନ୍ତି। କାଜଲ କବାଟ ଯେମିତି ଖଟଖଟ କରିଛନ୍ତି, ରାଧା ଆଉ କୃଷ୍ଣା ଛିଡ଼ା ହେଇଯାଇଛନ୍ତି। କାଜଲ କହିଛନ୍ତି ମୁଁ ଡିଷ୍ଟର୍ବ କଲିନି କି ତୁମମାନଙ୍କୁ ତ? ଏହାପରେ କୃଷ୍ଣା କହିଛନ୍ତି ନାଇଁ ନାଇଁ କାଜଲ, ଡିଷ୍ଟର୍ବ କ'ଣ, କ'ଣ କହୁନ, କ'ଣ କାମ ଥିଲା? କାଜଲ କହୁଛନ୍ତି ମୋତେ ଜମାରୁ ବି ଭଲ ଲାଗୁନି ମୋ ରୁମ୍ରେ, ମୋର ତୃଷ୍ଣା କଥା ମନେ ପଡ଼ୁଛି, କାରଣ ତୃଷ୍ଣାର ମୋର ଛୁଆବେଳୁ ସାଙ୍ଗ, ତୁମେ ତ ଜାଣିଛ ନା କୃଷ୍ଣା, ଆମେ କିଛି ବି ଏକାଠି ନ କଲେ ଆମ ମନ ବୁଝେନି, ଆମେ କେତେ କ'ଣ ସମୟ ବିତେଇଛୁ, ମୋର ସବୁ କିଛି ମନେ ପଡ଼ୁଛି। ଏହାପରେ କୃଷ୍ଣା କହୁଛନ୍ତି ମନେ ଅଛି ନା, ମନେ ଅଛି ନା ତମ ଦୁଇ ଜଣଙ୍କର, ତମେ ଦୁଇ ଜଣ ସ୍କୁଲ ନ ଯାଇକି ପଳେଇଥିଲ ଥରେ ବିଲକୁ, ମନେ ଅଛି ନା? ଆଉ ମୁଁ କେତେ ମାରିଥିଲି, ମାରିବା ପାଇଁ ଯେମିତି ଉଠିଲି କୃଷ୍ଣା ଭାଇ ଯିବିନି ଯିବିନି କହିଲା, ମୁଁ ଛାଡ଼ିଦେଲି କହିକି ଦୁଇ ଜଣ ଯେମିତି ହସା ହସି କହୁଛନ୍ତି। ଠିକ୍ ସେତିକିବେଳେ ରାଧା ଦେଖିକି ତାଙ୍କ ମନ ବହୁତ ଦୁଃଖ ହେଇଛି, ତଥାପି ତାଙ୍କ ଖୁସିରେ ସେ ହସି ଦେଇଛନ୍ତି। ତାପରେ କାନ୍ଦିବାକୁ ଲାଗିଛନ୍ତି କୃଷ୍ଣା, ହେଲେ ଏବେ ମୋ ଭଉଣୀ ମୋତେ ଛାଡ଼ିକି ସବୁଦିନ ପାଇଁ ଚାଲିଗଲା। ଏପଟେ ମୁରଲୀ କ'ଣ କରିଛନ୍ତି, ସବୁ ପିଲାମାନଙ୍କୁ ରଙ୍ଗିଲା ଆଉ ତାଙ୍କ ସାଙ୍ଗକୁ ନେଇକି କହିଛନ୍ତି କି ଏଇ ପୋଷ୍ଟରଟା ଗାଁ ଗାଁ ଗଳି ଗଳି ସହର ଚାରିଆଡ଼େ ଲଗେଇଦେବ, ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବି, ବୁଝିପାରୁଛ ତ? ପିଲାମାନେ ହଁ କହିଛନ୍ତି। ତ ମୁରଲୀ ସମସ୍ତଙ୍କୁ କହିଛନ୍ତି ଚାଲ ମୁଁ ନିଜେ ବି ଯାଇକି ତୁମ ସହିତ ଲଗେଇବି ପୋଷ୍ଟର। ଏପଟେ ଯେମିତି ରାଜବୀର ଶୋଇକି ଉଠିଛନ୍ତି ଆଉ ତାନିଆ ତାନିଆ କହିକି ଡାକିଛନ୍ତି, ତ ଚାରିଆଡ଼େ ଖୋଜିକି ବାହାରକୁ ଆସିଛନ୍ତି। ତାନିଆ କେଉଁଠି ଅଛନ୍ତି? ରୁବି ଦେଖାଇଛନ୍ତି। ରୁବି କହିଛନ୍ତି ରାଜବୀର ତମେ ଇଏ କ'ଣ କରୁଛ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ଏମିତି କାହିଁ କରୁଛ? ନା କାହିଁ କ'ଣ ହେଲା କି? ତମେ ଏମିତି ତାକୁ ମାରିଛ, ଏମିତି ମାରିଲେ ସେ ତୁମଠାରୁ ଦୂରେଇ ଯିବ, ବୁଝିପାରୁଛ ତ ତମେ? ତୁମକୁ ନିଜର କରିବା ବଦଳରେ ସେ ତୁମଠୁ ଦୂରେଇ ଯିବ। ଏପଟେ ରାଜବୀର କହିଛନ୍ତି ମୁଁ ଯାହା କରିଛି ଠିକ୍ କରିଛି, ତା ମନରେ ଡର ରହିବ, କାରଣ ତମେ ଜାଣିଛ ସେ କ'ଣ କରିଛନ୍ତି, ସେ ରାତିରେ ଫୋନ୍ ନେଇକି ବାଥରୁମ୍କୁ ଯାଇଥିଲେ, ବୁଝିପାରୁଛ? ଯଦି ସେ କାହାକୁ ଲଗେଇଥାନ୍ତେ ଫୋନ୍ ତାହେଲେ। ଠିକ୍ ସେତିକି ବେଳେ କଥା ହେଉଛନ୍ତି, ତୃଷ୍ଣା ଆସିଛନ୍ତି, ଚାହା ବ୍ରେଡ଼୍ ନେଇକି ରଖିଛନ୍ତି, କହିଛନ୍ତି ମୁଁ ତୁମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି, ଖାଇଦେବ। ଜାଣି ଶୁଣିକି କ'ଣ କରିଛନ୍ତି ରାଜବୀର ହାତରୁ କଡ଼ା ଫୋପାଡ଼ି ଦେଇଛନ୍ତି। ଆଉ ଠିକ୍ ସେତିକିବେଳେ ଯାଇଛନ୍ତି ଉଠେଇବା ଲାଗି ତୃଷ୍ଣା, କିନ୍ତୁ ଅଧା ବାଟରୁ ଫେରିକି ପଳେଇ ଆସି କହିଛନ୍ତି ତୁମେ ନିଜେ ଉଠେଇ ନିଅ, ମୁଁ ଯାଉଛି ଗ୍ୟାସ୍ରେ କ୍ଷୀର ବସେଇଛି, ଉତୁରି ପଡ଼ିବ। ଏପଟେ ରୁବି କହୁଛନ୍ତି ବାহ ରାଜବୀର ମାନିଗଲି, ସିଏ ଆଉ ଡରରେ କୁଆଡ଼େ ଯିବନି, ଆଉ ସେମିତିରେ ମୋତେ ତା ଧ୍ୟାନ ରଖିବାକୁ ପଡ଼ିବନି। ଏପଟେ ଯେମିତି ରାଗିକି ଆସିଛନ୍ତି କୃଷ୍ଣା, ତୃଷ୍ଣାଙ୍କର ଫଟୋ ନେଇକି କହିଛନ୍ତି ମୁରଲୀର ମୁଣ୍ଡ ଖରାପ ହେଇଛି ନା କ'ଣ, ଇଏ କ'ଣ କରୁଛି? ମୋ ଭଉଣୀର ଶବ ସତ୍କାର ସରିଲାଣି, ତାପରେ ବି କ୍ରିୟାକର୍ମ ସରିଲାଣି, ହେଲେ ସେ ପୋଷ୍ଟର ଚାରିଆଡ଼େ ଲଗେଇ ସାରିଲାଣି, କ'ଣ ଚାଲିଛି ଏସବୁ ତାମସା? ୟାପରେ ରାଧା କହିଛନ୍ତି ଓ ହୋ କୃଷ୍ଣା, ତମେ ଏମିତି ରାଗୁଛ କାହିଁକି? ସେ ଯାହା କରୁଛି ତାକୁ କରିବାକୁ ଦିଅ ନା। କୃଷ୍ଣା ରାଗିକି କହିଛନ୍ତି ତମେ ମୋତେ ଭୁଲ ବୁଝୁଛ ରାଧା, ମୁଁ କ'ଣ ତାକୁ କରିବାକୁ ଦେଉନି? ଆରେ ତମେ ଭଲ ଭାବରେ ଜାଣିଛ ସେମିତି ପୋଷ୍ଟର ଲଗେଇଲେ ଲୋକମାନେ ତାକୁ ପାଗଳ କହିବେ, ଆଉ ମୋ ନିଜ ଲୋକଙ୍କୁ କିଏ ଯଦି ପାଗଳ ମୋତେ କହିବ ମୋତେ କ'ଣ ଭଲ ଲାଗିବ? ତମେ ନିଜେ ଭାବିଲ। ରାଧା ମନେ ମନେ କହିଛନ୍ତି କୃଷ୍ଣା ତ ଠିକ୍ କହୁଛନ୍ତି।
ମୁଁ ବେକାରଟାରେ ଏମିତି କହୁଛି। ତାଙ୍କ ମନର ଅବସ୍ଥା ଯେମିତି। ଏପଟେ କ'ଣ ହେଇଛି ନା, କାଜଲ କହିଛନ୍ତି, କ୍ରିଷ୍ଣା, ତମେ ଏମିତି ରାଗୁଛ କ'ଣ ପାଇଁ? ଆଉ ସେମିତିରେ ମୁରଲୀ ଭାଇ ଯାହା କରୁଛି ତାକୁ କରିବାକୁ ଦିଅ। ତା ସ୍ତ୍ରୀ ଯାଇଛି, ଆଟଲିଷ୍ଟ ତା ମନ ଟିକେ ବୁଝିଯାଉ ନା। ଆଉ ସେମିତିରେ ସେ ତ କିଛି ଖରାପ କରୁନି, ତାକୁ କେତେ କଷ୍ଟ ହେଇଛି ତମେ ଜାଣିପାରୁଛ ତ? ତ ସେଥିପାଇଁ ସେ ଏମିତି କରୁଛି, ତାକୁ କରିବାକୁ ଦିଅ। ତା ମନ ବୁଝିଗଲେ ଆପେ ଆପେ ସେ ରହିଯିବନି। ନିଅ, ତମେ ପାଣି ପିଇଦିଅ। ଏହାପରେ ଯେମିତି କ୍ରିଷ୍ଣା ପାଣି ପିଇଛନ୍ତି, ରାଧାଙ୍କୁ ବହୁତ ଦୁଃଖ ଲାଗିଛି ଦେଖିକି। ଏପଟେ ରୁବି କହିଛନ୍ତି, ଆଉ ଶୁଣ ତାନିଆ, ମୁଁ ଟିକେ ବାହାରକୁ ଯାଉଛି, ମୋର କିଛି ସପିଂ କରିବାର ଅଛି। ଘରେ ବସି ବସି ମୁଁ ପୁରା ବୋର୍ ହେଇଗଲିଣି, ବୁଝିପାରିଲୁ? କିନ୍ତୁ ଗୋଟେ କଥା, ହଁ, ତୁ ଘରକୁ ଗୋଡ଼ କାଢ଼ିକି କୁଆଡ଼େ ବି ଯିବୁନୁ। ରାଜବୀର କଥା ତୋର ମନେ ଅଛି ତ? ତୃଷ୍ଣା କହିଛନ୍ତି, ହଁ ଅପା। ନା ହଉ, ତୁ ଏଠି ଥା, ମୁଁ ଯାଉଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ତୃଷ୍ଣା କ'ଣ କରିଛନ୍ତି, ଫଟୋ ସବୁ କାଢ଼ିଛନ୍ତି। କହିଛନ୍ତି, ଫୋନ୍ ସିନା ମୋ ପାଖରେ ନାହିଁ, ହେଲେ ଏଇ ଫଟୋରୁ ନିଶ୍ଚିନ୍ତ କିଛି ନା କିଛି ବାହାରିବ। ମୋ ମନ କହୁଛି ନିଶ୍ଚିନ୍ତ କିଛି ନା କିଛି ପ୍ରମାଣ ବାହାରିବ, କହିକି ଫଟୋ ସବୁ ଯେମିତି ଦେଖିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ତୃଷ୍ଣା ବହୁତ ଜୋରରେ ଡରି ଯାଇଛନ୍ତି। କହିଛନ୍ତି, ଏଇ ରୁବି ଦିଦି ପୁଣି ଆସିଲେ ନା କ'ଣ? ଏବେ ମୁଁ କ'ଣ କରିବି, କେଉଁଠି ଲୁଚେଇବି? କହିକି ଯାଉଛି ଯାଉଛି, କବାଟ ଖୋଲୁଛି କହିକି ଯାଇକି ଯେମିତି କବାଟ ଖୋଲିଛନ୍ତି, ତୃଷ୍ଣା ପୁରା ଦେଖିଛନ୍ତି ମୁରଲି ପଶି ଆସିଛନ୍ତି ତୃଷ୍ଣାଙ୍କ ଫଟୋ ଧରିକି। କହିଛନ୍ତି, ଏଇ ଫଟୋ ଆପଣ ଦେଖିଛନ୍ତି କି ମିସିଂ ଅଛନ୍ତି? ତ ଦେଖିଛନ୍ତି ତୃଷ୍ଣାଙ୍କୁ ସାମ୍ନାରେ, ତୃଷ୍ଣା ବି ତାଙ୍କୁ ସାମ୍ନାରେ। ଏହାପରେ ମୁରଲି କହିଛନ୍ତି, ତୃଷ୍ଣା, ତମେ ଏଠି? ତମକୁ ମୁଁ କେତେ ଖୋଜିଲିଣି, ତମେ ଏଠି କ'ଣ କରୁଛ? ତ ତୃଷ୍ଣା କହିଛନ୍ତି, କ'ଣ ରଥଯାତ୍ରାରୁ ଫଲୋ କରି ତମେ ମୋ ସହିତ ଏଠିକି ବି ପଳେଇ ଆସିଲ? ଆରେ, କୁଆଡ଼େ ଯାଉଛ ତମେ? ଯେମିତି ପଶି ଆସିଛନ୍ତି ତା ଭିତରକୁ, ମୁରଲି କହିଛନ୍ତି, ତମେ ଏଠି କାହିଁକି ରହୁଛ? ଆଚ୍ଛା, ଆମ ଘରେ ବୋଧେ ତମକୁ ଭଲ ଲାଗିଲାନି, ସେଥିପାଇଁ ତମେ ଏଠିକି ପଳେଇ ଆସିଛ, ନୁହେଁ? ତୃଷ୍ଣା କହିଛନ୍ତି, କି ଅଭଦ୍ର ଲୋକ, ବାଜେ ଲୋକ, କେହି ବି ଘରେ ନଥିଲା ଟାଇମ୍ରେ କେମିତି ତମେ ପଶି ଆସୁଛ? ଏହାପରେ ମୁରଲି କହିଛନ୍ତି, ତୃଷ୍ଣା, ଆମ ଉପରେ ରାଗିଛ ନା କ'ଣ? ତମେ ଏମିତି କାହିଁକି ବ୍ୟବହାର କରୁଛ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।